କାହିଁକି ମୁଁ ତମ ଘର ଭିତରକୁ ଯିବି? ତମ ପୁଅ ଯେତେବେଳେ ମୋ ଝିଅକୁ କମେଣ୍ଟ ମାରିଥିଲା, ସେତେବେଳେ କଣ କୋଉ ଘରେ ମାରିଥିଲା? ସିଏ ରାସ୍ତା ଉପରେ ମାରିଥିଲା। ବିଚ୍ ରାସ୍ତାରେ ମୋ ଝିଅ କାନ୍ଦି କାନ୍ଦି ଘରକୁ ଆସିଥିଲା। ଠିକ ସେଇଭଳିଆ ସବୁ କଥା ଏଇ ରାସ୍ତା ମଝିରେ ହିସାବ ହବ। ବାପ ଝିଅଙ୍କର ଦରକାର ପଡିଥିଲା ନ୍ୟାୟ ଦରକାର, ନ୍ୟାୟ ଦରକାର, ଏଇ ରାସ୍ତା ଉପରେ ଦରକାର। ନେଲ ନା ନ୍ୟାୟ? ଆହୁରି କିଛି ଏଠି ଚଲେଇଛନ୍ତି ପାଲା।
ବାପା, ବାପା, ମୁଁ ତ କହୁଥିଲି ଆମେ ଥାନାକୁ ଯାଇଥାନ୍ତେ, ନହେଲେ ଭାସ୍କର ନ୍ୟୁଜକୁ ଡାକିଥାନ୍ତେ। ହେଲେ ତମେ କଣ କଲ? ତମେ ଏଠିକି କାହିଁକି ଆସିଲ? ତମେ ଯଦି ଆଜି ଗଜିଆକୁ ସାବାଡ଼ ନ କରିଛ, ମୁଁ ତମକୁ କହୁଛି, ମୁଁ ଜୀବନ ହାରିଦେବି।
ଗଲା ସେତେବେଳଠୁ ଗୋଟେ ଲଗେଇଛି ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ। ଆରେ ଜାଣିନୁ, ସେଠିକି ଗଲେ ପରା ପଇସା ଖର୍ଚ୍ଚ ହବ। ତାପରେ ଯୋଉ ଭାସ୍କର ନ୍ୟୁଜ କଥା କହୁଛୁ, ଆରେ ସେ ଟୋକା କଣ ଭାଇରାଲ ହବ? ଆମେ ବାପ ଝିଅ ଦିଟା ଭାଇରାଲ ହେଇଯିବା। ତୁ ଅପେକ୍ଷା କର, ମୁଁ ସେ ବାଜିଆକୁ ଡାକୁଛି। ସେ ତା ପୁଅକୁ ନେଇକି ଆସିବ ଏଠି, ତତେ ଭୁଲ ମାଗିବ। ଦରକାର ପଡ଼ିଲେ ମୁଁ ତାକୁ ଏଠି ଉଠା ବସା କରେଇବି। ଅପେକ୍ଷା କର, ଖାଲି ଦେଖ ତୋ ବାପ କରୁଛି କଣ। ବାଜିଆ, ବାଜିଆ ବାବୁ, ଆରେ ଘରେ ଅଛ ନା ନାଇଁ? ଜଲ୍ଦି ବାହାରକୁ ବାହାରି ଆସ। ଆରେ କି ବାଜ୍ୟ ଲୋକ ତମେ!
ବାପା, ତମେ ପୁରା ଠିକ କହିଛ। ସିଏ ନିଜେ ଯଦି ବାଜ୍ୟ ଲୋକ ନ ହେଇଥାନ୍ତେ, ତାଙ୍କ ପୁଅ କେମିତି ନହେଲେ ବାଜ୍ୟ ଛତରା ବଜାରୀ ବଜା ଟୋକା ହେଇନଥାନ୍ତା।
ଓହ, ତୁ ଟିକେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧରୁନୁ। ବାଜିଆ, ବୋଇ ବାଜିଆ, ଘରେ ଅଛୁ ନା ନାଇଁ? ବାହାରକୁ ବାହାରି ଆ ଭାଇ, ନହେଲେ ମୁଁ ଘରେ ପଶିଯିବି। ତମ ବାପ ପୁଅ ଦିଟାଙ୍କର ମୁହଁ ବହୁତ ବଢିଗଲାଣି। ଓ ବାବୁ, ଓ, କାହିଁକି ସେଠି ବାହାରେ ବଡ ପାଟିରେ କଥାବାର୍ତ୍ତା କରୁଛ? କଣ ହେଇଛି ତମର? କାହାକୁ ଖୋଜୁଛ? ଆଁ, ମୁଁ ତୋ ଭଳିଆ ଚାକର ବାକର ଛୋଟ ଲୋକ ସହିତ କଥାବାର୍ତ୍ତା ହୁଏନି। ଯା, ତୋ ବାବୁକୁ ଡାକିକି ଆଣିବୁ, ଜଲ୍ଦି ଯା। ତମେ କେତେ ଭଲ ଲୋକ ତମ କଥାବାର୍ତ୍ତାରୁ ଜଣା ପଡୁଛି। ତମେ ଯଦି ଭଦ୍ର ଲୋକ ହେଇଥାନ୍ତ, ତମେ ଘର ଭିତରେ ଆସିଥାନ୍ତ, ବସିକି କଥାବାର୍ତ୍ତା ହେଇଥାନ୍ତ। ତମେ ବାହାରେ ଛିଡା ହେଇକି ଏତେ ବଡ ପାଟିରେ ଚିଲଉଛ କଣ ପାଇଁ? କଣ ହେଇଛି ତମର? ଥରେ କହିଲି ପା ମୁଁ ଚାକର ବାକର ମାନଙ୍କ ସହିତ କଥାବାର୍ତ୍ତା ହୁଏନି ବୋଲି। ଯା, ତୋ ବାବୁକୁ ଡାକିକି ଆଣିବୁ। ମୁଁ ନିଜେ ବାଜିଆ, ଯାହା କହିବା କଥା ମତେ କୁହ, କିନ୍ତୁ ଖବରଦାର ମୁଁ କହିଦଉଛି, ଧୀରେ ଧୀରେ କଥା ହୁଅ। ଆଚ୍ଛା, ତମେ ତାହେଲେ ବାଜିଆ, ତମେ ପୁଣି ଭଦ୍ରଲୋକ। ଏମିତିଆ ଭଦ୍ର ପୁଅ ଗୋଟେ ଜନ୍ମ କରିଛ, ରାସ୍ତାରେ ଚଲେଇ ବୁଲେଇ ଦଉନି ଝିଅ ବୋହୂଙ୍କୁ, ଯାହାକୁ ତାହାକୁ ପାରି କମେଣ୍ଟ ମାରୁଛି, ଏଣୁ ତେଣୁ ଖରାପ ଗୀତ ଗାଉଛି। ଏଇ ତମ ସଂସ୍କାର? ଏଇ ତମ ଶିକ୍ଷାଗତ ଯୋଗ୍ୟତା? ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ। ଆପଣ କହୁଛନ୍ତି ମୋ ପୁଅ ଗଜିଆ ଆପଣଙ୍କ ଝିଅ ସହିତ ଖରାପ ବ୍ୟବହାର କରିଛି? ନା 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 ନା, ଏଇଟା ଅସମ୍ଭବ, ମୁଁ କେବେ ମାନିପାରିବିନି। ସେ ଛୁଆ ବଦମାସି ହୁଏ ମୁଁ ଜାଣିଛି, କିନ୍ତୁ ସିଏ ଝିଅ ବୋହୂଙ୍କୁ ହଇରାଣ କରିବନି। ନା, ମୁଁ ଆପଣଙ୍କ କଥା ବିଶ୍ୱାସ କରିପାରିବିନି। ଆଚ୍ଛା ଆଚ୍ଛା, ତା ମାନେ ତୁ କହୁଛୁ ମୁଁ ଆଉ ମୋ ଝିଅ ମିଶିକି ତମ ବାପ ପୁଅଙ୍କ ନାଁରେ ମିଛ କଥା କହୁଛୁ, ଏଠି ଗୋଟେ ପ୍ରହସନ କରୁଛୁ। ଆରେ ଆରେ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ତୁ ଠିକ କହୁଥିଲୁ ରେ ମା, ଆମେ ଥାନାକୁ ନହେଲେ ଭାସ୍କର ନ୍ୟୁଜ ପାଖକୁ ଯାଇଥିଲେ ଆମକୁ ନ୍ୟାୟ ମିଳିଥାନ୍ତା। ମୁଁ ଭାବିଲି ଇଏ ଗୋଟେ ଭଦ୍ର ଲୋକ ହେଇଥିବ, ଆକୁ ପଚାରିକି ବୁଝାସୁଝା କରିଦେଲେ କଥାଟା ସମାଧାନ ହେଇଯିବ। ନା ନା ନା, ଇଏ ସେ ଜନ୍ତୁ ନୁହେଁ। ଆରେ ମା, ତୋ ସହିତ ଯାହା ଯାହା ସେ ଟୋକା କରିଛି ସବୁ ଗୋଟି ଗୋଟି କରି ଖୋଲିକି କହ। କି କାହିଁକି ମୁଁ ତମ କଥା ଶୁଣିବି? ମୁଁ ମୋ ପୁଅକୁ ଡାକେ, ତାରି ମୁହଁରୁ ସବୁ ସତ କଥା ଶୁଣିବି। ହଉ ହେଲା, ଡାକ ତମ ଗୁଣବନ୍ତିଆ ପୁଅକୁ, ଆଜି ସବୁ କଥା ଏଇଠି ଫଇସଲା ହେଇଯିବ, ତାପରେ ମୁଁ ଯାଇ ଯୁଆଡେ ଯିବି। ଏଇ ତ ମୋ ପୁଅ ଆସିଲାଣି। କଣ ହେଲା?
ବାପା, ଏଇ ହଉଛି ସେଇ ଛତରଖିଆ ଗଜିଆ। ଏଇ ସେଦିନ ଏକା ନଥିଲା, ତା ସାଙ୍ଗରେ ଆଉ ଗୋଟେ ତା ସାଙ୍ଗ ବି ଥିଲା।
ପଚାର ପଚାର, ତମ ଗୁଣବନ୍ତିଆ ପୁଅକୁ ପଚାର। ଆରେ ଗଜିଆ।
ହଁ ବାପା, ଆଜ୍ଞା ବାପା, କଣ ହେଇଛି ବାପା?
ଆରେ ତୁ ଏ ଝିଅକୁ ଚିହ୍ନିଛୁ? ଏ ଝିଅ ଆସିକି କଣ ତୋ ନାଁରେ କମ୍ପ୍ଲେନ ଦଉଛି, ତୁ ତାକୁ ରାସ୍ତାଘାଟରେ ଚଲେଇ ଦଉନୁ, ହଇରାଣ କରୁଛୁ। କଣ କରିଛୁ ତୁ? ମତେ ସବୁ କଥା ଖୋଲିକି କହ। ଇଏ କହିବ କଣ? ଇଏ ବା ଗୀତ ଗାଉଛି, ଗୀତ ଗାଉଛି ଏମିତି ଯେ ଝିଅ ଆକୁ ଜୋତା ଦେଖଉଛନ୍ତି। ଜୋତା ଦେଖେଇଲା ବେଳକୁ ଇଏ ଝିଅଙ୍କୁ କହୁଛି କାଳେ ରେପ୍ କରିବ, ପୁଣି ଗ୍ୟାଙ୍ଗ ରେପ୍। ଆବେ ଏଇ, କି ଗୀତ ଗାଉଥିଲୁ? ଏବେ ଟିକେ ଗାଇଲୁ, ମୁଁ ଟିକେ ଶୁଣେ।
ନା ବାପା, ସିଏ କୁନା ଗାଉଥିଲା, ମୁଁ ଗାଇନି।
ଚୁପ୍! ତତେ କହୁଛି ବା, କି ଗୀତ ଗାଉଥିଲୁ ଟିକେ ଗା, ମୁଁ ଶୁଣିବି।
ହଉ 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 ହଉ, ଗାଉଛି ଗାଉଛି ବାପା। ଆମେ କଣ ତମ ପାଇଁ ଫିଟ ନୁହଁ କି? ଆମ ଦଣ୍ଡ ଲମ୍ବା ଦଣ୍ଡ, ଡରୁଛ କାହିଁକି? ଆମେ କଣ ତମ ପାଇଁ ଫିଟ ନୁହଁ କି? ଆମ ଦଣ୍ଡ ଲମ୍ବା ଦଣ୍ଡ, ଡରୁଛ କାହିଁକି?
ହଁ, ଏଇ ଗୀତ ଗାଉଥିଲା। ଏଇ ଗୀତ ଯୋଉ ଭଳିଆ ସେ ଗାଇଛି, ମୋ ଝିଅ ତାକୁ ଜୋତା କାଢିକି ଦେଖେଇଲା ପିଟିବ ବୋଲି। ତାପରେ କଣ କରିଛି ନା ତମ ପୁଅ କହୁଛି ରେପ୍ କରିବ, ରେପ୍।
ତୋର ଗ୍ୟାଙ୍ଗ ରେପ୍ ହବ। ନା, ଆପଣ ଗୋଟେ ବୁଝିଲା ସୁଝିଲା ଲୋକ, ନିଜେ କୁହନ୍ତୁ, ଏ ରାସ୍ତାରେ ଯଦି ଝିଅ ବୋହୂଙ୍କୁ ତମ ଟୋକା ଏଇଭଳିଆ କହିବ, ସେମାନେ ଆଉ ଘରୁ ବାହାରିବେ ତ? ପାଠ ସାଠ ପଢିବେ ତ? ନା କଣ ଚାହୁଁଛନ୍ତି ଆପଣ? ହଉ, ହେଲା, ମୁଁ ବୁଝିଲି। ମୁଁ ଆଉ ଆପଣଙ୍କୁ କିଛି ଖରାପ ଭାବୁନି, ଆପଣ ବି ରାଗନ୍ତୁନି। ଆପଣ ବାହାରେ ଛିଡ଼ା ହେଇକି କାହିଁକି କଥା ହଉଛନ୍ତି? ଆପଣ ଆସନ୍ତୁ, ଘରେ ବସିକି କଥା ହବା। ଏହାର ଗୋଟେ କିଛି ସମାଧାନ କରିବା ନା ଆଉ। ଆସନ୍ତୁ, ଘର ଭିତରକୁ ଆସନ୍ତୁ। କାହିଁକି ମୁଁ ତମ ଘର ଭିତରକୁ ଯିବି? ତମ ପୁଅ ଯେତେବେଳେ ମୋ ଝିଅକୁ କମେଣ୍ଟ ମାରିଥିଲା, ସେତେବେଳେ କଣ କୋଉ ଘରେ ମାରିଥିଲା? ସିଏ ରାସ୍ତା ଉପରେ ମାରିଥିଲା। ବିଚ୍ ରାସ୍ତାରେ ମୋ ଝିଅ କାନ୍ଦି କାନ୍ଦି ଘରକୁ ଆସିଥିଲା। ଠିକ ସେଇଭଳିଆ ସବୁ କଥା ଏଇ ରାସ୍ତା ମଝିରେ ହିସାବ ହବ। ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ପୁଅ ଝିଅଙ୍କ ଜୀବନ କଥା, ଆଉ ଆମେ କଥାଟାକୁ ରାସ୍ତା ମଝିରେ କଥାବାର୍ତ୍ତା ହେଲେ ଲୋକମାନେ ଆସିକି ରୁଣ୍ଡ ହେବେ, ଏଗୁଡ଼ା କଣ ସବୁ ଆପଣଙ୍କୁ ଠିକ ଲାଗୁଛି? ଆସନ୍ତୁ, ଆମେ ଘରେ ବସିକି କଥା ହବା। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କୁ ନିରାଶ କରିବିନି, ଏହାର ଉଚିତ ସମାଧାନ କରିବି। ମୁଁ ସଫା ସଫା କହିଦଉଛି, ମୋ କହିବା କଥାଟା ହେଲା, ତମ ପୁଅ କେସଟା ରାସ୍ତା ଉପରେ କରିଥିଲା ମାନେ ଏହାର ସମାଧାନଟା ବି ରାସ୍ତା ଉପରେ ହବ। ହବ ମାନେ ଏଇଠି ଏବେ ନିଶ୍ଚିନ୍ତ ହବ। ତା ମାନେ ତମର ସମାଧାନ ଦରକାର, ଏଇଆ ତ? ରହିଥାଅ, ରହିଥାଅ, ମୁଁ ଏଇଠି ଏବେ ଏଇଖିଣା ସମାଧାନ କରୁଛି, ଦେଖ। ଗଜିଆ, କଣ ଗାଉଥିଲୁ? ତୋର ଲମ୍ବା ଦଣ୍ଡ ଆଁ?
ବାପା, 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 ହେଟା କୁନା ଗାଉଥିଲା ବାପା, ମୁଁ ଗାଇନି।
ଆଉ ତୁ ଖାଲି କହୁଥିଲୁ ରେପ୍ କରିବୁ, ଗ୍ୟାଙ୍ଗ ରେପ୍। ରହିଥା, ମୁଁ ତୋର ଗ୍ୟାଙ୍ଗ ରେପ୍ କରୁଛି।
ବାପା, ମତେ ଆଉ ମାରନି ବାପା, ମତେ ଛାଡି ଦିଅ ବାପା, ମୁଁ ଆଉ କେବେ ଭୁଲ କରିବିନି ବାପା।
ଶଳା, ତୋ ଭଳିଆ ଛୁଆ ଜନ୍ମ କରିକି ଆଜି ମୋ ଜୀବନଟା ସାକାର ହେଇଗଲା, ମୋ 14 ପୁରୁଷ ବୁନିୟାଦି ଆଜି ଉଦ୍ଧାର ହେଇଗଲା। ତତେ ନେଇକି ମୁଁ କରିବି କଣ? ଆଚ୍ଛା, ଏଠି ଗୋଟେ ଲଗେଇଛି ପାଲା ତୋର। ଆପରେ ମୁଁ ବାହାଘର କରିବି, ତାପରେ ଯାଇକି ମୁଁ ଶାନ୍ତିରେ ବସିବି। ଯା, ଏଠି ମୋ ଆଖି ସାମ୍ନାରୁ ପଳା।
ହଉ ବାପା, ହଉ ବାପା, ମୁଁ ପଳାଉଛି, ତମର ଯାହା କରିବା କଥା କର।
ସକାଳୁ ମଣିଷ କାହା ମୁହଁ ଦେଖିଥିଲା କେଜାଣି, ଆଜି ଦିନଟା ପୁରା ବେକାର ହେଇଗଲା। ଛୁଆଟାକୁ ରାସ୍ତା ଉପରେ ବାଡେଇଲି, ଏଠି ବାପ ଝିଅଙ୍କର ଦରକାର ପଡିଥିଲା ନ୍ୟାୟ ଦରକାର, ନ୍ୟାୟ ଦରକାର, ଏଇ ରାସ୍ତା ଉପରେ ଦରକାର। ନେଲ ନା ନ୍ୟାୟ? ଆହୁରି କିଛି ଏଠି ଚଲେଇଛନ୍ତି ପାଲା।
ଆରେ ବାପା ବାଜିଆ, ଏ ତୁ କାହା ଉପରେ ରାଗୁଛୁ? କାହିଁକି ଏତେ ବଡ ପାଟି କରୁଛୁ? କଣ ହେଇଛି?
ଏ ହେଇଛି ନା, ମୋ କାହିଁକି ମୋ ପାଟି ଖରାପ କରୁଛ କହିଲ? ଆରେ ତମେ ତମ ବାଟରେ ଗଲ, ମୁଁ ମୋ ଘର କଥା ନିଜେ ବୁଝିବି।
ହଁ ରେ ବାପା, ଇଏ ତ କଳି ଯୁଗ, ଭଲ କହିଲେ ଭେଲ ଶୁଭିବ। ହଉ, ତୁ ବାବା ଏଇଠି ରାସ୍ତା ଉପରେ ରାଗିକି ଠିଆ ହେଇଥା, ମୁଁ ଯାଉଛି, ମୋର ସେପଟେ ବହୁତ କାମ।
ନା, ତମେ ଠିଆ ହେଇଥାଅ, ମୁଁ ପଳେଇ ଯାଉଛି।
ରାଗିଗଲା ବୋଧେ। ନା, ସିଏ ତ ଆଗରୁ ରାଗିଥିଲା। ହଉ, ତାର ରାଗୁ, ମୁଁ ଯାଏ